ଲକଡାଉନ ସମୟରେ ଆଠଗଡ଼, ବଡମ୍ବା,ବାଙ୍କି ଅଞ୍ଚଳରେ କେମିତି ଚାଲିଛି ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଋଣ ଆଦାୟ, ଥରେ ଦେଖି ନିଅନ୍ତୁ ଏହି ଭିଜୁଆଲକୁ। ତିନି ଟାଣୁଆ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କଠାରୁ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଗାଁକୁ ଗାଁ ଯାଇ ବସ୍ତିମାନଙ୍କରେ ଚେୟାର ପକାଇ ଲୋକଙ୍କଠାରୁ କିସ୍ତି ଟଙ୍କା ଆଦାୟ କରୁଥିବା ଦେଖାଯାଉଛି। ଉଦୟ ଲାବଣ୍ୟ ପ୍ରତିନିଧିଙ୍କ ତରଫରୁ ସେମାନଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ପ୍ରଶ୍ନର ଉତ୍ତର ସେମାନେ ରଖିପାରିନଥିଲେ। ସରକାର ଲକଡାଉନ ସମୟରେ ସମସ୍ତ ଫାଇନାନ୍ସ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଠାରୁ ଏହି ଅସମୟରେ କିସ୍ତି ଟଙ୍କା ଆଦାୟ କରିପାରିବ ନାହିଁ। ଏହା ସତ୍ତ୍ୱେ କମ୍ପାନୀ ଲୋକମାନେ ଗାଁ ଗାଁ ବୁଲି ଲୋକଙ୍କଠାରୁ କିସ୍ତି ଟଙ୍କା ଆଦାୟ କରୁଥିବା ବେଳେ ଏବେ ଗ୍ରାମମାନଙ୍କରେ ଲୋକମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ପ୍ରଶାସନ ଏହା ଉପରେ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମହିଳାମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଆଠଗଡ଼, ବଡ଼ମ୍ବା,ବାଙ୍କିର ତିନି ଜଣ ଟାଣୁଆ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ସକ୍ରିୟ ରହିଛନ୍ତି, ଆଉ ବିଧାୟକମାନେ କମ୍ପାନୀମାନଙ୍କୁ ଲୋକଙ୍କଠାରୁ କିସ୍ତି ଟଙ୍କା ଆଦାୟ ନ କରିବା ପାଇଁ କାହିଁକି ବାରଣ କରୁନାହାନ୍ତି, ତାକୁ ନେଇ ଏବେ ଗ୍ରାମାଞ୍ଚଳରେ ଉଠିଲାଣି ପ୍ରଶ୍ନ। ଖାଲି କ'ଣ ଭୋଟ ନେଲା ବେଳେ ଆମ ପାଖକୁ ଆସୁଥିବେ, ଆମ ଅସୁବିଧା ବେଳେ କାହିଁ କୋଉ ନେତା ତ ଛିଡ଼ା ହେଉନାହାନ୍ତି ବୋଲି ଗ୍ରାମାଞ୍ଚଳରେ ଲୋକମାନେ କୁହାକୁହି ଆରମ୍ଭ କଲେଣି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।